ଖସୁଛି ଟଙ୍କା, ବଢ଼ୁଛି ଦରଦାମ, ସଙ୍କଟରେ ଭାରତୀୟ ଅର୍ଥନୀତି। ମହାମାରୀ କୋଭିଡ୍ ପରେ ମାନ୍ଦାବସ୍ଥାରୁ ମୁକୁଳି ପାରୁନି ଭାରତୀୟ ଅର୍ଥ ବ୍ୟବସ୍ଥା। ଦରବୃଦ୍ଧି ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସିବା ସ୍ଥିତିକୁ ଆହୁରି ସଂକଟ ଆଡ଼କୁ ଟାଣି ନେଉଛି। ଯଦିଓ ମେ ତୁଳନାରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ସାମାନ୍ୟ କମିଛି, ତଥାପି ଏହା ଆରବିଆଇର ସର୍ବାଧିକ ସ୍ତର 6% ଉପରେ ରହିଛି। ଅନ୍ୟପଟେ ଡଲାର ତୁଳନାରେ ହ୍ରାସ ପାଇଛି ଟଙ୍କାର ମୂଲ୍ୟ। ମଙ୍ଗଳବାର ଡଲାର ତୁଳନାରେ ଟଙ୍କା 80କୁ ଖସି ଆସିଥିଲା। ଡଲାର ବଢ଼ୁଥିବାରୁ ଦେଶକୁ ଆମଦାନୀ ହେଉଥିବା ସାମଗ୍ରୀ ଆହୁରି ମହଙ୍ଗା ହେବାରେ ଲାଗିଛି। ଫଳରେ ଘରୋଇ ବଜାରରେ ବିଭିନ୍ନ ସାମଗ୍ରୀର ଦର ବଢ଼ିଛି। କୋଭିଡ ସହ ତାଳ ଦେଇ ସରକାର ଦେଶର ଅର୍ଥନୀତିର ଅଣ୍ଟା ସଳଖିବାକୁ ପ୍ରୟାସ କରୁଛନ୍ତି। କରୋନା ପାଇଁ ଦେଶବାସୀଙ୍କ ରୋଜଗାର ହ୍ରାସ ପାଇଥିବା ବେଳେ ପୂର୍ବ ଅପେକ୍ଷା ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଦରବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ଅର୍ଥନୀତି ବିଶେଷଜ୍ଞଙ୍କ ଅନୁସାରେ କୋଭିଡ ପୂର୍ବରୁ ବି ଦେଶରେ ଦରଦାମ ଚଢ଼ା ଥିଲା। କୋଭିଡ ଯୋଗୁଁ ସପ୍ଲାଏ ଚେନ୍ରେ ସମସ୍ୟା ପାଇଁ ଦରଦାମ ଆହୁରି ବଢ଼ିଯାଇଛି। ଏହାଛଡ଼ା 2019ରେ ଆରବିଆଇ ଆପଣାଇଥିବା ନୀତିକୁ ଦାୟୀ କରିଛନ୍ତି ଅର୍ଥନୀତିଜ୍ଞ। ପେଟ୍ରୋଲ ଓ ଡିଜେଲର ଦରବୃଦ୍ଧି ପାଇଁ ଏବେ ଦରଦାମ ବଢ଼ି ଚାଲିଛି। ତେବେ ଦର ବୃଦ୍ଧି ବେଳେ ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା। କେବଳ ଭାରତୀୟ ମୁଦ୍ରା ନୁହେଁ, ଡଲାର ତୁଳନାରେ ଅନ୍ୟ ଦେଶର ଟଙ୍କା ହ୍ରାସ ପାଇବାରେ ଲାଗିଛି। ତେବେ ଏଥିରୁ ମୁକୁଳିବା ପାଇଁ ଭାରତକୁ ରପ୍ତାନୀ ବଢ଼ାଇ ଡଲାର ଆୟ କରିବା ଆବଶ୍ୟକ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।